ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ତିନିଦିନିଆ ଯାଜପୁର ଗସ୍ତର ଆଜି ହେଉଛି ଶେଷ ଦିନ। ଆଜି ସକାଳୁ 5ଟି ସଚିବ ପ୍ରଥମେ ମା ବିରଜାଙ୍କ ଦର୍ଶନ କରି ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ଯାଜପୁର ଟାଉନଠାରେ ନୂତନ କରି ତିଆରି ହୋଇଥିବା ମିଶନ ଶକ୍ତି କ୍ୟାଫେକୁ ପରିଦର୍ଶନ କରିଥିଲେ ଓ ସେଠାରେ ନିର୍ମାଣାଧୀନ ମେଡିକାଲ କଲେଜକୁ ବୁଲି ଦେଖିଥିଲେ। ପରେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରାହ୍ମବରଦା ହାଜରମିଆ ସରକାରୀ ବିଦ୍ୟାଳୟ ପଡ଼ିଆରେ 5ଟି ସଚିବ ଭିକେ ପାଣ୍ଡିଆନ ଏକ ସଭାରେ ଯୋଗଦେଇ ମିଶନ ଶକ୍ତିର ମହିଳା, କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଜନତାକୁ ସମ୍ବୋଧନ କରିଥିଲେ। ତ ଆଜି ଶେଷ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ବା ଲୋକଙ୍କୁ କ'ଣ ସବୁ ପ୍ରତିଶ୍ରୁତି ମିଳିଛି ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସୁନୀଲ କୁମାର ରାଉତ। ବରୀରୁ ସିଧାସଳଖ ଆମେ ଆଲୋଚନା କରିବା ସୁନୀଲଙ୍କ ସହିତ। ସୁନୀଲ, ଯେମିତିକି ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଆଜି ତିନିଦିନିଆ ଗସ୍ତର ଶେଷ ଦିନ ଥିଲା, ତ ଶେଷ ଦିନରେ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ଲୋକଙ୍କୁ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଛି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଯୋଉ 3 ଦିନିଆ କାର୍ଯ୍ୟକ୍ରମ ଥିଲା, ଆଜି ତାର ଅନ୍ତିମ ଦିନ ଥିଲା। ଯଦି ଦେଖିବା ଅନ୍ତିମ ଦିନର ତ ପ୍ରଥମେ ସକାଳୁ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମେ ଯୋଉ ବିରଜା ମାଙ୍କୁ ପରିଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସେଠି ଯୋଉ ଇନଫ୍ରାଷ୍ଟ୍ରକ୍ଚର କାମ ହଉଛି, ଯୋଉ ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର କାମ ହଉଛି, ତାକୁ ପରିଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବଦା ଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସେ ସଭାରେ ଉପସ୍ଥିତ ରହିଥିଲେ। ବିଶେଷ କରି ଯୋଉ ମା ମାନେ ରହିଲେ, ମିଶନ ଶକ୍ତି ମା ମାନେ ରହିଲେ, ତାଙ୍କୁ ସେ ସଭାରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ମିଶନ ଶକ୍ତି ମା ମାନେ ଏବଂ ମହିଳା ମାନେ କିପରି ଆତ୍ମନିର୍ଭରଶୀଳ ହେଇପାରିବେ, ଇଏ କୋଉଠି ନା କୋଉଠି ଗୋଟେ ସେ ବିଷୟରେ ଯୋଉ ଅଧିକ ଆଲୋଚନା କରାଯାଇଥିଲା। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ସେଠାରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ, ବିଶେଷ କରି ସାଧାରଣ ଜନତା ଉପସ୍ଥିତ ଥିଲେ ଏବଂ ଛାତ୍ରଛାତ୍ରୀ ମାନେ ଉପସ୍ଥିତ ଥିଲେ। ବିଶେଷ କରି ଛାତ୍ରଛାତ୍ରୀ ମାନଙ୍କର ଯୋଉ ଶିକ୍ଷା କ୍ଷେତ୍ରରେ ଯୋଉ ସମସ୍ୟା ରହିଛି, ତାକୁ କେମିତି ସମାଧାନ କରାଯାଇ ପାରିବ, ଏ ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଏ ତମାମ ଏଇ ଯୋଉ ଦିଗ ସବୁ ଆଲୋଚନା କରାଯାଇଥିଲା। ଅନ୍ୟ ପକ୍ଷରେ ଦେଖିବା, ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୋଉ ଗ୍ରିଭାନ୍ସ ଯୋଉ 5ଟି ସଚିବଙ୍କ ଭିକେ ପାଣ୍ଡିଆନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଠାଯାଇଥିଲା ଏବଂ 5ଟି ସଚିବ ମଧ୍ୟ ତାକୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର 20ରୁ 30 ଦିନ ଭିତରେ ସମସ୍ତ ଗ୍ରିଭାନ୍ସକୁ ସମାଧାନ କରାଯିବ। ଏ ତମାମ ଦିଗକୁ ଦେଖିବାକୁ ଗଲେ ଏ ତମାମ କାର୍ଯ୍ୟକ୍ରମ ଯୋଉ ଯାଜପୁରରେ 3 ଦିନ କାର୍ଯ୍ୟକ୍ରମ ରହିଥିଲା, ବିଶେଷ କରି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ଗମନାଗମନର କଥା କୁହନ୍ତୁ, ପାନୀୟ ଜଳ, ସମସ୍ତ ସମସ୍ୟାକୁ ଗୁରୁତ୍ୱ ଦେଇ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଯେତେବେଳେ କି କାର୍ଯ୍ୟକ୍ରମ ଆଜି ଶେଷ ଦିନ ଥିଲା, ନିହାତି ଭାବରେ ହଜାର ହଜାର ଲୋକଙ୍କର ଆଜି ସମାଗମ ହୋଇଛି। ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି, କିଛି ପ୍ରତିକ୍ରିୟା ନେଇପାରିବେ କି?
ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟକ୍ରମରେ ଥିଲୁ, ନିଶ୍ଚିତ ପଜିଟିଭ ପ୍ରତିକ୍ରିୟା ଦଉଥିଲେ, କାରଣ ଦୀର୍ଘ ଦିନ ହବ ଯୋଉ ଆଜି ଲୋକମାନେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ 5ଟି ସଚିବ ଯୋଉ ଭିକେ ପାଣ୍ଡିଆନ ହେଲେ, ତାକୁ ପାଖରେ ପାଇଛନ୍ତି। ତାଙ୍କ ଜରିଆରେ ଯୋଉ ଲୋକମାନଙ୍କର ସମସ୍ୟା ରହିଛି, ତାକୁ କୋଉଠି ନା କୋଉଠି ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମସ୍ତ ଯୋଉ ସମସ୍ୟାକୁ ସମାଧାନ କରିବେ। ଏ ସମ୍ପର୍କରେ ଆମ ସହିତ ଅଛନ୍ତି ଯେ ବରୀର ସାମାଜିକ କର୍ମୀ କହିପାରିବା ଯେ ଯୋଉ ବିଜେଡି ନେତା ଆମ ପାଖରେ ଅଛନ୍ତି, ଅଶୋକ ବେହେରା ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଦେଖିବେ ଆଜି ଯୋଉ ତମାମ କାର୍ଯ୍ୟକ୍ରମ 3 ଦିନର କାର୍ଯ୍ୟକ୍ରମ ରହିଥିଲା, ଆଜି ମଧ୍ୟ 5ଟି ସଚିବ ଭିକେ ପାଣ୍ଡିଆନ ବ୍ରହ୍ମବଦା ଠାରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ କଣ କଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା?
ପ୍ରଥମ ତ ନମସ୍କାର। ଆମର ବରୀରେ ଯେତେବେଳେ ଭିକେ ପାଣ୍ଡିଆନ ସାର୍ ପହଞ୍ଚିଥିଲେ, ସେ ଭଲ ସବୁ କରିଥିଲେ। କହିଲେ କୃଷକମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁଧ ଛାଡ଼ କରିକି ଋଣ ଦିଆହବ। ମହିଳାମାନଙ୍କୁ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ କରିକି ଋଣ ଦେବେ। ଏବଂ ସବୁଠୁ ବଡ଼ କଥା, ଯାଜପୁର ଜିଲ୍ଲାରେ ଯେତେ ସ୍କୁଲ ଅଛି, କଲେଜ ଅଛି, ସବୁ 5ଟି ଅନ୍ତର୍ଗତ କରାଇଲେ ଏବଂ ଯେତେ ପ୍ରକାର କମ୍ପ୍ଲେନ ଅଛି ତାଙ୍କୁ ଦିଆଯାଇଛି ଦାବିପତ୍ର। ସେ 7 ଦିନ ଭିତରେ ସ୍କ୍ରୁଟିନି କରି 15 ଦିନ ଭିତରେ ତାର ସମାଧାନ ଆରମ୍ଭ କରିବେ। ଗୋଟେ ମାସ ଭିତରେ ସବୁ ଜିନିଷକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେ 5ଟି ସଚିବ ଲୋକମାନଙ୍କ ଯୋଉ ସମସ୍ୟା ଅଛି, ଯୋଉ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଗମନାଗମନ କ୍ଷେତ୍ର ହଉ କି ପାନୀୟ ଜଳ, ସେ ସମସ୍ତ ସମସ୍ୟାକୁ 5ଟି ସଚିବଙ୍କୁ ଅବଗତ, ସାଧାରଣ ଜନତା ଅବଗତ କରାଇଥିଲେ ଏବଂ 5ଟି ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମାତ୍ର 20ରୁ 30 ଦିନ ଭିତରେ ସେ ସମସ୍ତ ସମସ୍ୟାକୁ ସମାଧାନ କରାଯିବ। ଅନ୍ୟପକ୍ଷରେ ଯଦି ଦେଖିବା ଯାଜପୁର ଏଇ ଯୋଉ ତମାମ ଯାଜପୁର ଯୋଉ ଗ୍ରସ୍ତ ରହିଥିଲା, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆମେ ଦେଖିବା, ଶିକ୍ଷା କ୍ଷେତ୍ରରେ ବିଶେଷ କରି ଯାଜପୁରର ସମସ୍ତ ଯୋଉ ଶିକ୍ଷାନୁଷ୍ଠାନ, ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, 5ଟି ଅଧୀନରେ ଅନ୍ତର୍ଭୁକ୍ତ କରାଯିବ ଏବଂ ବହୁତ ଡେଭଲପମେଣ୍ଟ କାମ କରାଯାଇପାରିବ ଏବଂ ଯାହାଦ୍ୱାରା ଯେ ଛାତ୍ରଛାତ୍ରୀ ମାନେ ସ୍ମାର୍ଟ କ୍ଲାସରୁମର କଥା କୁହନ୍ତୁ କି ସ୍ମାର୍ଟ ଲାଇବ୍ରେରୀର କଥା କୁହନ୍ତୁ, ଏ ସମସ୍ତ ସୁବିଧା ଛାତ୍ରଛାତ୍ରୀ ମାନେ ପାଇପାରିବେ ଏବଂ ଯାହାଦ୍ୱାରା ସେମାନଙ୍କ ଯୋଉ ଉଜ୍ଜଳ ଭବିଷ୍ୟତ ସେମାନେ ଆହୁରି ଉଜ୍ଜଳ କରିପାରିବେ। ଅନ୍ୟପକ୍ଷରେ ଯଦି ଦେଖିବା ଆମେ ଯୋଉ ଗମନାଗମନର କଥା କହିବା, ବିଭିନ୍ନ ସମୟରେ ଦେଖିବେ ଯାଜପୁରରେ ବିଭିନ୍ନ ଯୋଉ ରାସ୍ତାଘାଟ ଏବେ ବି କାମ ଚାଲୁ ରହିଛି। ସେ ସମସ୍ତ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଅତି ଶୀଘ୍ର କରାଯାଇପାରିବ ଏବଂ ଯେଉଁ କୋଉଠି ଗାଁକୁ ବିଶେଷ କରି ଯୋଉ ମୁଖ୍ୟମନ୍ତ୍ରୀ ଯୋଜନା କନେକ୍ଟ ହେଇପାରିନି, ତାକୁ କେମିତି ଆଉ ଥରେ ନୂତନ ପ୍ରୋଜେକ୍ଟ ଦିଆଯାଇ ସବୁ କମ୍ପ୍ଲିଟ କରାଯାଇ ପାରିବ, ସେ ମଧ୍ୟ ଆଲୋଚନା କରିଥିଲେ।
ଆଜ୍ଞା ଆଜ୍ଞା
ଏବଂ ଏ ସମସ୍ତ ଦିଗରେ ମୋଟାମୋଟି ଭାବେ ଦେଖିବାକୁ ଗଲେ ପାନୀୟ ଜଳ ସମସ୍ୟା ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ଯୋଉ ବିଗତ ଦିନରେ ଯୋଉ ମେଗା ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି, ସେ ସମସ୍ତ ମେଗା ପ୍ରୋଜେକ୍ଟକୁ ଅଳ୍ପ ଦିନ ଭିତରେ କେମିତି ସେଗୁଡ଼ା ତ୍ୱରାନ୍ୱିତ କରାଯାଇ ପାରିବ, ସେ କାମ କମ୍ପ୍ଲିଟ କରି ସାଧାରଣ ଜନତାଙ୍କ ପାଖରେ ପାନୀୟ ଜଳ ସମସ୍ୟା ପହଞ୍ଚେଇ ପାରିବ, ଏ ସମସ୍ତ ଘଟଣା ଉପରେ ଧ୍ୟାନ ଦେଇଥିଲେ। ଅନ୍ୟ ପକ୍ଷରେ ଯଦି ଦେଖିବା, ଧାର୍ମିକ ଅନୁଷ୍ଠାନ ମାନଙ୍କୁ ମଧ୍ୟ ସେମିତି ବହୁତ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଯେମିତିକି ଆମ ବରୁଣେଶ୍ୱର ମନ୍ଦିର କଥା କୁହନ୍ତୁ କି ବିରଜା ମନ୍ଦିର କଥା କୁହନ୍ତୁ କି ମହାବିନାୟକ ମନ୍ଦିର କଥା, ଏ ସମସ୍ତ ଯୋଉ ମନ୍ଦିରର ପୁନରୁଦ୍ଧାର କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ, ଯାହାଦ୍ୱାରା କି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ। ତ ତମାମ ଏଇ ଯୋଉ କାର୍ଯ୍ୟକ୍ରମ 5ଟି ସଚିବ କାର୍ଯ୍ୟକ୍ରମକୁ ଦେଖିଲେ ଯାଜପୁର କୋଉଠି ନା କୋଉଠି ଗୋଟେ ଯୋଉ ବିକଶିତ ଏରିଆରେ ପରିଣତ ହେବ। ବିଗତ ଦିନରେ ଯାଜପୁରରେ ଯାହା ସବୁ ସମସ୍ୟା ଥିଲା ତାକୁ କୋଉଠି ନା କୋଉଠି ସେ ସମସ୍ୟା ଆଉ ରହିବନି ଏବଂ ନୂତନ ମାନେ ଲୋକମାନେ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ଯାଜପୁର ଦେଖିପାରିବେ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ସୁନୀଲ, ଯେତେବେଳେ ଏତେ ଗୁଡ଼ିଏ ପ୍ରତିଶ୍ରୁତି ମିଳୁଛି, ଗମନାଗମନର ସୁବିଧା କଥା କୁହନ୍ତୁ ବା ପାନୀୟ ଜଳର ସୁବିଧା କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ ବା ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ବିକାଶ ହେବ, ଉନ୍ନତି ହେବ। 5ଟି ସଚିବଙ୍କର ଯେଉଁ ପ୍ରତିଶ୍ରୁତି ମିଳିଛି ବା ନବୀନ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ତାହା ଖୁବ୍ କମ୍ ଦିନ ଭିତରେ ପୂରଣ ହେବାର ପ୍ରତିଶ୍ରୁତି। ଏ ପ୍ରତିଶ୍ରୁତି ମିଳିଲା ପରେ ବରିବାସୀଙ୍କର କ'ଣ ପ୍ରତିକ୍ରିୟା ରହୁଛି ବା ଯାଜପୁର ବାସିନ୍ଦାଙ୍କର କ'ଣ ପ୍ରତିକ୍ରିୟା ରହୁଛି, କେତେ ଉତ୍ସାହିତ ଅଛନ୍ତି? ଆଉ ଯେଉଁ ପ୍ରତିଶ୍ରୁତି ମିଳିଛି କି 20ରୁ 30 ଦିନ ଭିତରେ କାମ ହେବ, ତ କେତେ ବିଶ୍ୱାସଯୋଗ୍ୟ ବୋଲି ଭାବୁଛନ୍ତି ବରିବାସୀ?
ନିଶ୍ଚିତ ଭାବରେ ଏ ବିଷୟ ତ ଆମେ ଯେ ବରୀରେ ଯୋଉ ଜନସାଧାରଣ ସାଙ୍ଗରେ କଥା ହଉଥିଲୁ, ଏ ଯୋଉ ତମାମ ଯୋଉ ଦୀର୍ଘ ଦିନ ଯୋଉ 3 ଦିନ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମରେ ଯେତେବେଳେ ଭିକେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନିଜର ଯୋଉ ଘୋଷଣା, ଯୋଉ ବିଭିନ୍ନ ପ୍ୟାକେଜ ବିଷୟରେ ଘୋଷଣା କରିଥିଲେ ଏବଂ ଯୋଉ ସମସ୍ୟା ରହିଛି ଶୁଣିଲା ପରେ ଯଥାଶୀଘ୍ର ଏ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ଘଟଣା ପରେ ଗୋଟେ ଯାଜପୁର ଅଞ୍ଚଳରେ ଗୋଟେ ଖୁସିର ବାତାବରଣ ଖେଳି ଯାଇଛି। ସାଧାରଣ ଛୋଟ ପିଲାଙ୍କ କଥା କୁହନ୍ତୁ କି ବଡ ଲୋକଙ୍କ କଥା କୁହନ୍ତୁ କି ମିଶନ ଶକ୍ତିର ମହିଳାମାନଙ୍କ କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ସମସ୍ତେ ଆଜି ଖୁସି ଅଛନ୍ତି। ବିଶେଷ କରି ଯଦି ଦେଖିବା ଏଇ ଯୋଉ ଗସ୍ତରେ, 3 ଦିନିଆ ଗସ୍ତରେ ବିଶେଷ କରି ମିଶନ ଶକ୍ତିର ମହିଳାମାନେ କୋଉଠି ନା କୋଉଠି ଅଧିକ ଖୁସି ଅଛନ୍ତି। କାରଣ ଦେଖିବେ ଯେତେବେଳେ ସମୟ ଥିଲା ମିଶନ ଶକ୍ତିର ମହିଳାମାନେ ସେମାନେ ଘରେ ରହୁଥିଲେ, ଘରୁ ବାହାରି ପାରୁନଥିଲେ, କିନ୍ତୁ ଆଜି ସେ ସମୟ ପରିବର୍ତ୍ତନ ହେଇଯାଇଛି। ମାନ୍ୟବର ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଇଏ ଯେଉଁଭଳି ଭାବେ ଯୋଉ ପ୍ରୋତ୍ସାହନ ରାଶି ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି, ତାହା କୋଉଠି ନା କୋଉଠି ଗୋଟେ ମହିଳାଟି ଆଜି ଆତ୍ମନିର୍ଭରଶୀଳ ହେଇପାରିବ ଏବଂ ରୋଜଗାରକ୍ଷମ ହେଇପାରିବ। ସେ ଯୋଉ ସଦାବେଳେ ଯୋଉ ପୁରୁଷ ଉପରେ ଯୋଉ ନିର୍ଭର କରୁଥିଲା ତାହା କୋଉଠି ନା କୋଉଠି ରହିବନି। ଆଜି ମହିଳାଟି ମଧ୍ୟ ତା ପରିବାରକୁ ସେ ରୋଜଗାର କରି ଆତ୍ମନିର୍ଭରଶୀଳ ହେଇ ପ୍ରତିପୋଷଣ କରିପାରିବ।
ଆଜ୍ଞା, ନିହାତି ଭାବରେ ସୁନୀଲ, ଆପଣଙ୍କ ପାଖରେ ଆହୁରି ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, କାହିଁକିନା ଯାଜପୁରର ମୁଖ୍ୟ ସମସ୍ୟାଟି କ'ଣ ରହିଛି, ଅଭିଯୋଗ ପତ୍ରରେ କ'ଣ ଦର୍ଶାଇଛନ୍ତି, ଯେମିତିକି 5ଟି ସଚିବ ପାଖକୁ ଅବଗତ କରାଯାଇଥିବ, ମୁଖ୍ୟ ସମସ୍ୟାଟି କ'ଣ ରହିଛି ଯାଜପୁରର, କେତେ ଶୀଘ୍ର ସମାଧାନ ହେବ, କିଛି ପଚାରି ବୁଝନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ବି ଅଛନ୍ତି ଆଉ ଜଣେ ଯିଏ ବିଜେଡି କର୍ମୀ ଅଛନ୍ତି, ସେ ଯାଜପୁରର ଯୋଉ ମୁଖ୍ୟ ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ତାଙ୍କଠୁ ପଚାରି ବୁଝିବା। ଦେଖିବେ ଯୋଉ ଯାଜପୁରର ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାକୁ ନେଇ ମଧ୍ୟ ଆମେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଅବଗତ କରାଇଥିଲେ। ଆପଣ ଅବଗତ କରାଇଲା ପରେ 5ଟି ସଚିବ କଣ ଆପଣଙ୍କୁ ପରାମର୍ଶ ଦେଇଥିଲେ ଏବଂ ଅନ୍ୟ ସବୁ କେଉଁ କେଉଁ ସମସ୍ୟା ଅଛି ତାହାକୁ ଅଭିଯୋଗ ଆପଣ କରିପାରିନାହାନ୍ତି କୁହନ୍ତି?
ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଯାଜପୁର ଏକ ନଦୀ ନାଳ ହ୍ରଦ ସ୍ଥାନ, ଯେଉଁଠିକି ରାସ୍ତାଘାଟର ବହୁତ ଅସୁବିଧା ଅଛି ଏବଂ ସେଥିପାଇଁ ତତ୍ପରତା ଦେଖାଇଛନ୍ତି। ଆମର ବରୀର ଦୁଇ ତିନୋଟି ରାସ୍ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥ ସାଙ୍କସନ କରାଇଛନ୍ତି ଏବଂ ସେଇଟା ମଧ୍ୟ ଭିକେ ପାଣ୍ଡିଆନ ସାହେବ ଡିକ୍ଲେୟାର କରାଇଛନ୍ତି ଏବଂ ଦୁଇ ତିନିଟି ସେତୁ ମଧ୍ୟ ନୂଆ ଆମର ସାଙ୍କସନ ହେଇଛି, ତାକୁ ମଧ୍ୟ ଡିକ୍ଲେୟାର କରାଇଛନ୍ତି, ଯୋଉଥିପାଇଁ ଲୋକମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାଗ ନେବାରୁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ଆମର SSG group ମହିଳାମାନେ ତାଙ୍କର ଉତ୍ସାହ କହିଲେ ନ ସରେ। ତେଣୁ ଏ ସ୍ଥାନର ଉନ୍ନତି, ଯାଜପୁର ଜିଲ୍ଲାର ଉନ୍ନତି, ମହିଳାମାନଙ୍କୁ ଏତେ ଅଗ୍ରାଧିକାର ଦେବା ହେତୁ ସେମାନେ ଖୁସି ଅଛନ୍ତି ଏବଂ ଯାଜପୁରବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶୁଭଶ୍ରୀ, ଯେ ପ୍ରତିକ୍ରିୟା ଦଉଥିଲେ ଯେ ଗମନାଗମନର ସୁବିଧା ହଉ ଏବଂ ମିଶନ ଶକ୍ତିର କଥା ହଉ, କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। କାରଣ ଦେଖିବେ ଯାଜପୁରରେ ବରୀ ହଉଛି ଏକ ଦରିଆ ଅଞ୍ଚଳ, ବିଶେଷ କରି ବିଭିନ୍ନ ରାସ୍ତାଘାଟର ସମସ୍ୟା ଦେଖାଯାଏ, ବିଶେଷ କରି ଯୋଉ ନୂତନ ଦୁଇ ତିନିଟି ପ୍ରୋଜେକ୍ଟ।
ନିହାତି ଭାବରେ ସୁନୀଲ, ପ୍ରମୁଖ ଯାହା ବି ସବୁ ସମସ୍ୟା ରହିଛି ଯାଜପୁରରେ, ସେ ସବୁ ସମସ୍ୟାକୁ ଅଙ୍ଗେ ଲିଭେଇଛନ୍ତି, ଲୋକଙ୍କର ଅଭିଯୋଗ ପତ୍ର ମଧ୍ୟ ଶୁଣିଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ଯାହା ବି ସବୁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କହିବାକୁ ଗଲେ ଯାଜପୁରରେ ଏବେ ଏକ ଉତ୍ସାହର ମାହୋଲ ରହିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣ ସିଧାସଳଖ ଦେଖୁଥିଲେ ବରୀରୁ ଚିତ୍ର, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କେତେ ଜଲ୍ଦି ଯାହା ବି ସବୁ ଲୋକଙ୍କର ସମସ୍ୟା ରହିଛି, ରାସ୍ତା ସମସ୍ୟା ହଉ ବା ପାନୀୟ ଜଳର ସମସ୍ୟା ହଉ, ଗମନାଗମନର ସମସ୍ୟା ହଉ ବା ଶିକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ଦୃଷ୍ଟି ଦିଆଯାଉଛି। ସବୁ କ୍ଷେତ୍ରରେ କେମିତି ବିକାଶ ହେଇପାରିବ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟାଏ ଲକ୍ଷ୍ୟ ରହିଛି। 5ଟି ସଚିବ ଭିକେ ପାଣ୍ଡିଆନ ଯାଜପୁର ଗସ୍ତରେ ଥିଲେ, 3 ଦିନିଆ ଗସ୍ତରେ ଆଜି ଶେଷ ଦିନ। ଶେଷ ଦିନରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା। ମା ବିରଜାଙ୍କ ଦର୍ଶନ କରି ନିଜ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯାଜପୁର ଟାଉନଠାରେ ନୂତନ କରି ତିଆରି ହୋଇଥିବା ମିଶନ ଶକ୍ତି କାଫେକୁ ପରିଦର୍ଶନ କରିଥିଲେ। ସେଠାରେ ନିର୍ମାଣାଧୀନ ମେଡିକାଲ କଲେଜକୁ ମଧ୍ୟ ବୁଲି ଦେଖିଥିଲେ। ପରେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରାହ୍ମବରଦା ହାଜିରମିଆ ସରକାରୀ ବିଦ୍ୟାଳୟ ପଡ଼ିଆରେ 5ଟି ସଚିବ ଭିକେ ପାଣ୍ଡିଆନ ଏକ ସଭାରେ ଯୋଗଦେଇ ମିଶନ ଶକ୍ତିର ମହିଳା, କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଜନତାକୁ ସମ୍ବୋଧନ କରିଥିଲେ। ମିଶନ ଶକ୍ତିର ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ଓ ମୁଖ୍ୟମନ୍ତ୍ରୀ ସେମାନଙ୍କ ଉଦ୍ଦେଶ୍ୟରେ ଘୋଷଣା କରିଥିବା ବିଭିନ୍ନ ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଶିକ୍ଷା କ୍ଷେତ୍ରରେ କଥା ଯଦି ଆମେ କହିବା, ଶିକ୍ଷା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଥିସହ ଯାଜପୁର ଜିଲ୍ଲାର ମୋଟ 76ଟି ବିଦ୍ୟାଳୟ ଓ 50ଟି କଲେଜକୁ 5ଟି ଅଧୀନକୁ ନେଇ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ ସଚିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଲାଇବ୍ରେରୀ ପ୍ରଭୃତିର ସୁବିଧା ପାଇପାରିବେ। ଏଥିସହ ପ୍ରାୟ 500ରୁ ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କ ଅଭିଯୋଗ ଗ୍ରହଣ କରି ଯଥାଶୀଘ୍ର ତାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଯାଜପୁରରେ କହିବାକୁ ଗଲେ ଏକ ପ୍ରକାର ଉତ୍ସାହର ମାହୋଲ, କାହିଁକିନା 3 ଦିନ ଯେଉଁଭଳି ଭାବରେ 5ଟି ସଚିବଙ୍କର ଗସ୍ତ ରହିଥିଲା, ଅନେକ ଲୋକଙ୍କର ଅଭିଯୋଗ ପତ୍ର ସେ ନେଇଛନ୍ତି, ଅଭିଯୋଗ ମଧ୍ୟ ଶୁଣିଛନ୍ତି। ଯଥାଶୀଘ୍ର ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରଥମେ ମା ବିରଜାଙ୍କର ଦର୍ଶନରୁ ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟକ୍ରମ। ମିଶନ ଶକ୍ତି କାଫେକୁ ମଧ୍ୟ ପରିଦର୍ଶନ କରିଥିଲେ। ସେଠାରେ ନିର୍ମାଣାଧୀନ ମେଡିକାଲ କଲେଜକୁ ମଧ୍ୟ ବୁଲି ଦେଖିଥିଲେ। ତା ସହିତ ମହିଳାମାନେ କେଉଁଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ, କେଉଁଭଳି ଭାବରେ ସଶକ୍ତି ହୋଇପାରିବେ ମହିଳା, ସେ ନେଇ ମଧ୍ୟ ଖୁବ୍ ଯାହା ଯାହା ସବୁ ଆଲୋଚନା କରିବାର କଥା ମଧ୍ୟ କରିଥିଲେ। କ'ଣ ସବୁ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଦିଆଯାଉଛି ସେ ସବୁ ସମ୍ପର୍କରେ ମଧ୍ୟ ବୁଝାଇଥିଲେ। ତା ସହିତ କଲେଜର ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କୁ ମଧ୍ୟ ସମ୍ବୋଧନ କରିଥିଲେ। ମିଶନ ଶକ୍ତିର ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ମୁଖ୍ୟମନ୍ତ୍ରୀ ସେମାନଙ୍କ ଉଦ୍ଦେଶ୍ୟରେ ଘୋଷଣା କରିଥିବା ବିଭିନ୍ନ ସୁବିଧା ସମ୍ପର୍କରେ ସବୁ ଆଲୋଚନା କରିଥିଲେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଥାଶୀଘ୍ର ବିକାଶ ହେବାକୁ ଯାଉଛି, ଯାହା ବି ସ୍କୁଲ ଆଉ କଲେଜ ରହିଛି ଯଥାଶୀଘ୍ର 5ଟି ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ କେଉଁଭଳି ଭାବରେ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାର ଅଛି, କେଉଁଭଳି ଭାବରେ ତାଙ୍କୁ କଠିନ ପରିଶ୍ରମ କରିବାର ଅଛି, ଯାହାଫଳରେ ସେମାନେ ଆଗକୁ ବଢ଼ିପାରିବେ, ଉନ୍ନତି କରିପାରିବେ। ଶିକ୍ଷା କ୍ଷେତ୍ରରେ ଆଉ କ'ଣ ସୁବିଧା ଆସିବାକୁ ଯାଉଛି, କ'ଣ ସବୁ ଡେଭଲପ୍ ହେବାକୁ ଯାଉଛି, ସେ ନେଇ ମଧ୍ୟ ଖୁବ୍ ଆଲୋଚନା କରିଥିଲେ ବା ଛାତ୍ରଛାତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଆଜି 3 ଦିନିଆ ଯାଜପୁର ଗସ୍ତର ଶେଷ ଦିନ ଥିଲା। ଆଜି ଶେଷ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ସେ ସମୀକ୍ଷା କରିଥିଲେ ବା ଅନେକ ଗୁଡ଼ିଏ ଲୋକଙ୍କର ଅଭିଯୋଗ ପତ୍ର ମଧ୍ୟ ଶୁଣିଥିଲେ। ତା ସହିତ ମିଶନ ଶକ୍ତି ମହିଳାଙ୍କ କଥା ମଧ୍ୟ କୁହନ୍ତୁ ବା କ୍ୟାଫେ କଥା କୁହନ୍ତୁ, ସବୁ ବୁଲି ଦେଖିଥିଲେ। ନୂତନ କରି ନିର୍ମାଣ ହୋଇଥିବା ବସଷ୍ଟାଣ୍ଡକୁ ମଧ୍ୟ ବୁଲି ଦେଖିଥିଲେ। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବରଦା ହାଜିରମିଆ ସରକାରୀ ବିଦ୍ୟାଳୟ ପଡ଼ିଆରେ 5ଟି ସଚିବ ଭିକେ ପାଣ୍ଡିଆନ ଏକ ସଭାରେ ଯୋଗଦେଇ ମିଶନ ଶକ୍ତିର ମହିଳା, କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଜନତାକୁ ସମ୍ବୋଧନ କରିଥିଲେ। ହଜାର ହଜାର ଲୋକ ଆଜି ଏକତ୍ରିତ ହୋଇଥିଲେ। 5ଟି ସଚିବଙ୍କର ଯାହା ବି ସବୁ ସଭା ଥିଲା ବା ଆଲୋଚନା ଥିଲା, ସବୁକିଛି ଶୁଣିଛନ୍ତି, ସବୁକିଛି ପ୍ରତିଶ୍ରୁତି ମଧ୍ୟ ପାଳନ ହେବ ବୋଲି ଯାହାକି ପ୍ରତିଶ୍ରୁତି ଦେଇଛନ୍ତି। ଯେକୌଣସି ଅଭିଯୋଗ ରହିଛି, ରାସ୍ତାଘାଟର ସମସ୍ୟା, ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ବା ପାନୀୟ ଜଳର ଯେଉଁଭଳି ଭାବରେ ସମସ୍ୟା ରହିଛି, ଏ ଯାହା ସବୁ ସମସ୍ୟା ରହିଛି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ ତାଙ୍କ ପ୍ରତିଶ୍ରୁତିରେ କହିଛନ୍ତି। ଯେଉଁଭଳି ଭାବରେ ଆପଣ ବରୀରୁ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିଲେ, ଆମ ପ୍ରତିନିଧି ସୁନୀଲ ରାଉତ ଆପଣଙ୍କୁ ଟିକନିକ ଖବର ଦେଉଥିଲେ, ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କ'ଣ ସବୁ ସମସ୍ୟା ରହିଛି ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରସୁଲପୁର ଯିବା। ରସୁଲପୁରରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପୃଷ୍ଟି। ପ୍ରତାପ, ଯେଭଳି ଭାବରେ ଆଜି 5ଟି ସଚିବଙ୍କର ଶେଷ ଦିନ ଥିଲା, ଯାଜପୁର ଗସ୍ତର ଆଜି ଶେଷ ଦିନ ଥିଲା, ତ ଶେଷ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ଖାସ କରି ଶିକ୍ଷା କ୍ଷେତ୍ରରେ ଆଉ ମିଶନ ଶକ୍ତି ମହିଳା ମା ମାନଙ୍କୁ କ'ଣ ସବୁ ଗୁରୁମନ୍ତ୍ର ଦେଇଛନ୍ତି?
ନିହାତି ଭାବେ ଶୁଭଶ୍ରୀ, ଦେଖନ୍ତୁ, ଯୋଉ 5ଟି ସଚିବଙ୍କର ଗସ୍ତ ଥିଲା ଯାଜପୁର ଭାବେ 3 ଦିନ ଗସ୍ତ ଥିଲା, ଆଜି ଥିଲା ତାର ଅନ୍ତିମ ଦିନ ଥିଲା। ଏଇ ଅନ୍ତିମ ଦିନ ଯଦି କହିବା, ଯାଜପୁର ଜିଲ୍ଲାର ଯୋଉ ରହିଛି ବରୀ ନିର୍ବାଚନ ମଣ୍ଡଳୀ ହାଜିରମିଆ ଯୋଉ ରହିଥିଲେ ସ୍କୁଲ ବ୍ରହ୍ମଗଡ ଠାରେ, ସେଠାରେ ଆଜି 5ଟି ସଚିବ ଆସି ପହଞ୍ଚିଥିଲେ। ଅବଶ୍ୟ ବିଳମ୍ବରେ ପହଞ୍ଚିଥିଲେ, କିନ୍ତୁ ସାଧାରଣ ଜନତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଯୋଉ ଅଭିଯୋଗ ଥିଲା, ଆଜି ପବ୍ଲିକ ଗ୍ରିଭାନ୍ସ ଥିଲା, ସେ ମଧ୍ୟ ଆଲୋଚନା କରିଥିଲେ, ସେମାନଙ୍କ ଅଭିଯୋଗ ମଧ୍ୟ ନେଇଥିଲେ। ଏବଂ ଯଦି କହିବା, ଯାଜପୁର ଜିଲ୍ଲାରେ ଅନେକ ଯୋଉ ରହିଛି ଉନ୍ନତମୂଳକ କାର୍ଯ୍ୟ ଯୋଉ ଅପେକ୍ଷାରେ ସମୀକ୍ଷା ମଧ୍ୟ କରିଥିଲେ। ଯଦି ପ୍ରାଧାନ୍ୟ ଯଦି କହିବା, ମିଶନ ଶକ୍ତି କଥା ଯଦି କହିବା ଏବଂ ଯୋଉ ଛାତ୍ରଛାତ୍ରୀ ମାନଙ୍କର ରହିଛି, ମାନେ ମୁଖ୍ୟତଃ ଯୋଉ ଯାଜପୁର ଜିଲ୍ଲାରେ କଲେଜ ରହିଛି, ସରକାରୀ କଲେଜରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା 5ଟି ମାଧ୍ୟମରେ, ତାହା ମଧ୍ୟ ଆଲୋଚନା କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ରହିଛି ମିଶନ ଶକ୍ତି ଯୋଉ ରହିଛି, ମହିଳାମାନଙ୍କୁ ଯୋଉ ରହିଛି ଗତ ବର୍ଷ ରହିଛି 560 କୋଟି ଟଙ୍କାର ଯୋଉ ମଞ୍ଜୁର ହେଇଥିଲା, ତାକୁ ମଧ୍ୟ କିଭଳି ଭାବେ ଆଗକୁ ମଧ୍ୟ ବୃଦ୍ଧି କରିବେ ସେ ବିଷୟରେ ମଧ୍ୟ ମାନେ ଆଲୋଚନା କରିଥିଲେ। ଏବଂ ଯଦି କହିବା, ମୁଖ୍ୟତଃ ରହୁଛି ଯୋଉମାନେ ରହିଛନ୍ତି ଶିକ୍ଷକ ରହିଛନ୍ତି ଏବଂ ଯୋଉମାନଙ୍କର ସ୍କୁଲରେ ମାନେ ଯୋଉ ପିଲାମାନେ ରହିଛନ୍ତି, 5ଟି ରହିଛି, ଯୋଉମାନେ କାର୍ଯ୍ୟ କରୁଛି, ତାକୁ କିଭଳି ଭାବେ କଲେଜ କ୍ଷେତ୍ରରେ ଉନ୍ନତି କରାଯାଏ ସେ କ୍ଷେତ୍ରରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଯୋଉ ମୁଖ୍ୟତଃ ଯୋଉ ରହିଛି ସମସ୍ୟା ଯୋଉ ରହିଥିଲା ତା ବିଷୟରେ ଆଲୋଚନା କରିଥିଲେ, ସାଧାରଣ ଲୋକଙ୍କ ସହିତ ମିଶିଥିଲେ ଏବଂ ସମସ୍ତ ଯୋଉ ରହିଛି ଜିଲ୍ଲାର ଯୋଉ ରହିଛି 7 ଗୋଟି ନିର୍ବାଚନ ମଣ୍ଡଳୀ ରହିଛି, ସବୁ ଜାଗାକୁ ମଧ୍ୟ 5ଟି ସଚିବ ଯାଇଥିଲେ। ଏବଂ ଯଦି କହିବା ପ୍ରାଧାନ୍ୟ ରହିଛି ଯୋଉ ରହିଛି ମନ୍ଦିର କଥା କହିବା, ଉନ୍ନତିକରଣ କରାଯିବ ମନ୍ଦିର କ୍ଷେତ୍ରରେ ଯଦି କହିବା, ବିରଜା ମନ୍ଦିର କଥା କୁହନ୍ତୁ, ଚଣ୍ଡିଖୋଲ ଯୋଉ ରହିଛି ମହାବିନାୟକ କଥା କୁହନ୍ତୁ ଏବଂ ବରୁଣେଶ୍ୱର ଯୋଉ ରହିଛି ବିଞ୍ଝାରପୁର, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଆମ ସହିତ ମୁଁ ବର୍ତ୍ତମାନ ଯଦି ଅଛି ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁଭଳି ଭାବେ ଆପଣ ମୋ ସହିତ ଅଛନ୍ତି କିଛି ଯୋଉମାନେ ରହିଛି ବର୍ତ୍ତମାନ ବରୀ ନିର୍ବାଚନ ମଣ୍ଡଳୀ ରାଉତରାପୁର ପଞ୍ଚାୟତ ଯୋଉ ରହିଛି, ସେମାନେ ମୋ ସହିତ ମଧ୍ୟ ଅଛନ୍ତି, ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ସରପଞ୍ଚ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବୁ ସିଧାସଳଖ ଆଲୋଚନା କରିବୁ କିଭଳି ଭାବେ ଯୋଉ ଆଜି ରହିଥିଲେ 5ଟି ସଚିବ କରିଥିଲେ, ତ କିଭଳି ଗସ୍ତ କରିବେ 3 ଦିନ ଧରି ଆଜି ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ, ତ କିଭଳି ରହିଥିଲା ଆଜି ପୁରା ଦିନରେ ଘଟଣା କଣ ରହିଥିଲା?
ଆଜି ଘଟଣା ବହୁତ ବଢିଆ ରହିଥିଲା, କାରଣ ଆଜି ପ୍ରଥମ ଥର ପାଇଁ ଏଇ ଯୋଉ ଆମର ଯାଜପୁର 3 ଦିନିଆ ଗସ୍ତରେ 5ଟି ସଚିବ ଆସିଛନ୍ତି। ଆମେ ଜନଶୁଣାଣି କାର୍ଯ୍ୟକ୍ରମ ନେଇକି ଆମେ ଆଗରୁ ବିଡିଓ ଆଉ ଚେୟାରମ୍ୟାନ ଏବଂ ଗ୍ରିଭାନ୍ସ ପାଇଁ କଲେକ୍ଟର ପାଖକୁ ଯାଉଥିଲୁ, କିନ୍ତୁ ନିଜେ ସରକାର ଆମ ପାଖକୁ ଆସିଛନ୍ତି। ଏଇଟା କେତେ ବଡ କଥା। ସିଏ ଆମର ସୁଖ ଦୁଃଖର ମାନେ ଯାହା ବି ଅସୁବିଧା ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ସେ ନିଜେ ଆମ ପାଖକୁ ଆସିଛନ୍ତି, ଆମର ସଲ୍ଭ କରୁଛନ୍ତି ଏବଂ ଆହୁରି ଡେଭଲପ କରିବା ପାଇଁ ମିଶନ ଶକ୍ତିକୁ ଆମକୁ ସବୁ ପ୍ରୟାସ ଦେଇ ଦେଇ ଗଲେ।
ଆଜି ଯୋଉ ଥିଲା ମୁଖ୍ୟ ଯୋଉ ଥିଲା ପବ୍ଲିକଙ୍କର ଗ୍ରିଭାନ୍ସ ଥିଲା, ଜନଶୁଣାଣି ଥିଲା, ଯୋଉ ଅଭିଯୋଗ ଥିଲା, ତା ଉପରେ କଣ ଆଲୋଚନା କରିଥିଲେ ସେ ବିଷୟରେ କଣ?
ଜନଶୁଣାଣି ଆଜି ପାଣି ଉପରେ ଯୋଉ ସବୁ ଗ୍ରିଭାନ୍ସ ଦେଇଥିଲେ, ସେଥିପ୍ରତି ଆଜି କଲେକ୍ଟର ସାର୍ଙ୍କୁ 5D ସଚିବ କହିଲେ ଯେ ଏଇ ଯୋଉ ଆରେଞ୍ଜମେଣ୍ଟ ଆମର ଯୋଉ ହାଜିରମିଆ ବ୍ରହ୍ମବଦା ହାଜିରମିଆ ପଡିଆରେ ହେଇଥିଲା, ଯେତିକ ସବୁ ପାଣି ସମସ୍ୟା ଉପରେ ଗ୍ରିଭାନ୍ସ ଦେଇଥିଲେ ତାଙ୍କୁ ତହସିଲଦାର ଆଉ ବିଡିଓଙ୍କୁ ଏବଂ କଲେକ୍ଟରଙ୍କୁ କହିଲେ ଯେ ତମେ ମିଟିଂ ସରିଲା ପରେ ତମେ ତାଙ୍କର ଯୋଉ ସବୁ ଗ୍ରିଭାନ୍ସ ଆସିଛି, ତାଙ୍କ ସମସ୍ୟା ପାଣି ସମସ୍ୟା ଆଜି ରାତିକ ଭିତରେ ଯୋଉ ଯୋଉ ଜିପିରୁ ଯୋଉ ଯୋଉ ଗାଁରୁ ଆସିଛି ତାଙ୍କର ସମସ୍ୟା ସଲ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଯଦି କହିବା ଶିକ୍ଷା କ୍ଷେତ୍ରରେ ମଧ୍ୟ 5ଟି ଯୋଉ ରହିଛନ୍ତି ବିକେ ପାଣ୍ଡିଆନ ମଧ୍ୟ ତାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଯଦି କହିବା କଲେଜ କ୍ଷେତ୍ରରେ ନିହାତି ଭାବେ ଯୋଉ ରହିଛି କଲେଜକୁ 5ଟି ଅନ୍ତର୍ଭୁକ୍ତ କରାଯାଇଛି, ସେ ବିଷୟରେ ଆପଣ କଣ କହିବେ?
ପ୍ରଥମେ ସ୍କୁଲକୁ କରାହେଇଥିଲା, ଏବେ କଲେଜ ପିଲାଙ୍କୁ ମାନେ 5D କରାହେଇଛି, ଅନ୍ତର୍ଭୁକ୍ତ କରାହେଇଛି, ଯାହାଦ୍ୱାରା ସ୍ମାର୍ଟ କ୍ଲାସ ଆଉ ଇ ଲାଇବ୍ରେରୀ ଦ୍ୱାରା ବହୁତ ପିଲା ମାନେ ପୁରା ମାନେ ଇଚ୍ଛୁକ ଅଛନ୍ତି, ଆହୁରି ଇଣ୍ଟରେଷ୍ଟ ଅଛନ୍ତି, ଆଗକୁ ଆଗକୁ ଆମେ ଭଲ ପଢିବୁ, ସ୍ମାର୍ଟ କ୍ଲାସ କରିବୁ। ସେଥିପାଇଁ ପିଲାମାନେ, କଲେଜ ପିଲାମାନେ ବହୁତ ଖୁସି ଅଛନ୍ତି।
ଯଦି କହିବା ସ୍ୱୟଂସହାୟକ ଗୋଷ୍ଠୀ ଯୋଉମାନେ କି ମା ମାନେ ଥିଲେ ଆଗରୁ ଘରେ ରୋଷେଇବାସ କରୁଥିଲେ, ନିଜ ସ୍ୱାବଲମ୍ବୀ ହେଇପାରୁନଥିଲେ, କିନ୍ତୁ ରୋଜଗାର କିଛି କରିପାରୁନଥିଲେ, କିନ୍ତୁ ଏବେ ଯଦି କହିବା ସ୍ଥିତି ମାନେ ପରିସ୍ଥିତି ଭଲ ପରିବେଶ ଏବଂ ଅନେକ ମହିଳାମାନେ ରହିଛନ୍ତି ଯୋଉମାନେ ରହିଛନ୍ତି ସ୍ୱୟଂସହାୟକ ଗୋଷ୍ଠୀ ରହିଛନ୍ତି, ସେମାନେ ବହୁତ ଗୁଡେ କାମ କରୁଛନ୍ତି ଏବଂ ନିଜ ସ୍ୱାବଲମ୍ବୀ ହେଉଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ପ୍ରଥମ କରି ମୁଁ ମୋ କଥାରୁ କହୁଛି, ମୁଁ ଗୋଟେ ମିଶନ ଶକ୍ତିରୁ ଆସିଛି, ମୁଁ ଗୋଟେ ମିଶନ ଶକ୍ତିର ମା ବି, ମୁଁ ଆସିକି ଆଜି ସରପଞ୍ଚ ହେଇଛି। ତାପରେ ମୁଁ ଆମର ଯୋଉ ମିଶନ ଶକ୍ତିରୁ ଆମକୁ ଦିଆ ହଉଥିଲା, ଯୋଉ ଋଣ ଦିଆ ହଉଥିଲା, ସେ ଋଣରୁ 3 ଲକ୍ଷରୁ ଏବେ ସରକାର ଆମର 5 ଲକ୍ଷ କରିଦେଇଛନ୍ତି। ଆମ ବଡ କଥା ହଉଛି ଆମ ଯାଜପୁରର 17,000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ସ୍ୱାବଲମ୍ବୀ ହବା ପାଇଁ ନବୀନ ସରକାର ଆଗରୁ ଆମକୁ ଦେଇଥିଲେ 173 କୋଟି ଟଙ୍କା, କିନ୍ତୁ ଏବେ ଦେଇ ଦେଇଛନ୍ତି 560 କୋଟି ଟଙ୍କା। ବହୁତ ମାନେ ବଡ କଥା। ସେଥିପାଇଁ ସବୁ ମହିଳା ମାନେ ସ୍ୱାବଲମ୍ବୀ ହବା ପାଇଁ ନବୀନ ସରକାରଙ୍କ ପ୍ରଚେଷ୍ଟା ରହିଛି। ତାଙ୍କ ପ୍ରଚେଷ୍ଟାକୁ ଆମେ ସଫଳ କରିବା ହଉଛି ଆମ ମାନଙ୍କର ମାନେ ଦାୟିତ୍ୱ ଅଛି। ଆଉ ତାଙ୍କର ଆଶାକୁ ପୂରଣ କରିବା। ଆମେ ତାଙ୍କ ମାନେ ଘରେ ଆମେ ରୋଷେଇ କରୁଥିଲୁ, ଏବେ କଣ କରୁଛୁ, ସେଇ ଋଣ ପଇସା ଆଣିକି ଆମେ କଣ କରୁଛୁ, ସ୍କୁଲ ଆଉ ସ୍କୁଲକୁ ଡ୍ରେସ୍ ଦେଇପାରୁଛୁ ଏବଂ ବିଭିନ୍ନ ଯୋଉ କେଫେ ଇଏରେ ଆମେ ସବୁ ଆମର ଜିନିଷ ପାମ୍ପଡ଼ ବଡି ଯାହା କରିକି ଆମେ ବିକ୍ରି କରିପାରୁଛୁ। ତା ଦ୍ୱାରା ଆମେ ସ୍ୱାବଲମ୍ବୀ ହବା ସହିତ ଆମ ପରିବାରକୁ ବି ସ୍ୱାବଲମ୍ବୀ କରିପାରୁଛୁ।
ହଁ, ନିହାତି ଭାବେ ଶୁଭଶ୍ରୀ, ଯେଭଳି ଭାବେ ଆମେ ଆଲୋଚନା କରିଥିଲୁ ଯେ କି ସ୍ଥାନୀୟ ଯୋଉ ସରପଞ୍ଚ, ରାଉତରାପୁର ସରପଞ୍ଚ ସ୍ୱର୍ଣ୍ଣଲକ୍ଷ୍ମୀ ସାହୁ ଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯୋଉ 5ଟି ସଚିବ ଥିଲେ, ଆଜି ଯୋଉ ଅନ୍ତିମ ଦିନରେ ଏଇ ବରୀ ନିର୍ବାଚନ ମଣ୍ଡଳୀକୁ ଆଜି ଆସିଥିଲେ ଏବଂ ଅନେକ ଉନ୍ନତିମୂଳକ ସାମଗ୍ରୀ ମଧ୍ୟ କରିଥିଲେ। ଏବଂ ଯଦି କହିବା ଶିକ୍ଷା କଥା କୁହନ୍ତୁ ଏବଂ ଯଦି କହିବା ପିଲାମାନଙ୍କର ଯୋଉ ରହିଛି 5ଟି ଯୋଉ ରହିଛି ଅନ୍ତର୍ଭୁକ୍ତ କଲେଜ ଯୋଉ ରହିଛି ସରକାରୀ କଲେଜ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବେ। ଏବଂ ଯଦି କହିବି ସବୁଠାରୁ ବଡ କଥା ହଉଛି ଯୋଉ ରହିଛି ପୁରାତନ ରହିଛି ଆପଣଙ୍କର ସଂସ୍କୃତି ରହିଛି, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଯଦି କହିବା ଉନ୍ନତିକରଣ କରିବେ, ଯୋଉ ରହିଛି ମହାବିନାୟକ ପୀଠ କଥା କୁହନ୍ତୁ, ଆପଣ ମହା ଚନ୍ଦ୍ରେଶ୍ୱରଙ୍କ ପୀଠ କଥା କୁହନ୍ତୁ, ମା ବିରଜାଙ୍କ କଥା କୁହନ୍ତୁ, ଅନେକ ଯୋଉ ପୀଠ ରହିଛି ସେ ମଧ୍ୟ ଉନ୍ନତିକରଣ କରିବେ ଏବଂ 7 ଦିନ ମଧ୍ୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଉନ୍ନତିକରଣ କରିବେ। ଯଦି ସଠିକ ଢଙ୍ଗରେ ତାକୁ କାର୍ଯ୍ୟ କରିବେ, ସେ ମଧ୍ୟ ତାକୁ ଚାହିଁବେ ଆହୁରି ଆଗକୁ କିଭଳି ଭାବରେ ଋଣ ଆକାରରେ ହଉ କିମ୍ବା କୌଣସି ଆକାରରେ ତାକୁ ମଧ୍ୟ ଗ୍ରୋଥ କରିବା ପାଇଁ ଚେଷ୍ଟା କରିବେ। ଏବଂ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଯୋଉ ଅଛନ୍ତି ଏଇ ଯୋଉ ଗ୍ରାମ ପଞ୍ଚାୟତର, ତାଙ୍କ ସହିତ ମଧ୍ୟ ଚାହିଁବୁ ସିଧାସଳଖ ଆଲୋଚନା କରିବୁ। ଯେଭଳି ଭାବେ ଦେଖୁଛନ୍ତି ଆପଣ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛି କିଭଳି ଭାବେ ଯୋଉ ରହିଛନ୍ତି ସ୍ଥାନୀୟ ଯୋଉ ରହିଛନ୍ତି ଯୁବକ ରହିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବୁ। ଆଜ୍ଞା, ଆଜି ଯେଭଳି ଭାବେ 5ଟି ସଚିବ ପାଣ୍ଡିଆନଙ୍କ ଅନ୍ତିମ ଦିନ ଥିଲା ତ ସେ ବିଷୟରେ କଣ କହିବା? ଯୋଉ ପବ୍ଲିକ ଗ୍ରିଭାନ୍ସ ଥିଲା, ତ ସେ ବିଷୟରେ ଆପଣ କଣ?
ପାଣ୍ଡିଆନ ସାର୍ ଆସି ପହଞ୍ଚିଲା ପରେ ସେ ତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସୁଛନ୍ତି। ତାଙ୍କର ସମସ୍ତ ଜିଲ୍ଲା ବୁଲିବା ପରେ ଶେଷରେ ଆମର ଯାଜପୁର ଜିଲ୍ଲାକୁ ପଡିଥିଲା। ଯାଜପୁର ଜିଲ୍ଲା ଆଗେ ବରୀର ପ୍ରାୟ ସମସ୍ତେ ଏସ୍ଏଚଜି ଗ୍ରୁପ ଯାଇଛନ୍ତି। ଆମର ରାଉତରାପୁର ପଞ୍ଚାୟତର ଯୋଉ 70ଟି ଏସ୍ଏଚଜି ଅଛନ୍ତି, ତା ଭିତରୁ ପ୍ରାୟ 400 ସ୍ତ୍ରୀ ଲୋକ କେବଳ ଯାଇଛନ୍ତି ଆମ ରାଉତରାପୁର ପଞ୍ଚାୟତରୁ ଶୁଣିବା ଲାଗି। ଆଉ ଜନଶୁଣାଣି ଶିବିରରେ ତାଙ୍କର ଲିଖିତ ଆକାର ଯାହା ଦବା କଥା ଅଭିଯୋଗ ପତ୍ର ତାକୁ ବି ନେଇଥିଲେ। ଆମେ ଦେଖିଲୁ ଯାହା ହେଲେ ବି ସେ ଆସି ପହଞ୍ଚିଲା ପରେ ସ୍ୱତଃସ୍ଫୂର୍ତ୍ତ ଭାବେ ମିଟିଂ ପେଣ୍ଡାଲକୁ ଯିବା ପରିବର୍ତ୍ତେ ଲୋକଙ୍କ କତିକି ଯାଇ ଆଗେ ମା ମାନଙ୍କ କତିରୁ, ଏସ୍ଏଚଜି ମା ମାନଙ୍କ କତିରୁ, ଯୋଉମାନେ କି ପ୍ରେସିଡେଣ୍ଟ, ସଭାପତି, ସମ୍ପାଦକ ଅଛନ୍ତି, ତାଙ୍କଠାରୁ ଆଗେ ତାଙ୍କ ଗ୍ରିଭାନ୍ସ କାଗଜ ଧରିଥିଲେ। 275 ଖଣ୍ଡ କାଗଜ ଧରିଲା ପରେ ସେ ପେଣ୍ଡାଲକୁ ଉଠିଥିଲେ। ଲୋକଙ୍କର ଅଭିଯୋଗ ପତ୍ର 275 ଧରିକିରି ସେ ପେଣ୍ଡାଲ ଉଠିକିରି କହିଥିଲେ, ସେ ଭାଷଣ ଭିତରେ ବି କହିଥିଲେ ଯେ 275 ଅଭିଯୋଗ ମୋ କତିକି ଆସିଛି। ମୁଖ୍ୟ ସମସ୍ୟା ପାଣି ସମସ୍ୟାକୁ ସିଏ ଆମର ବିଡିଓ ଆଉ ଆମର କଲେକ୍ଟର ଆଉ ଯୋଉ ଆମର ପାଣି ବିଭାଗର ଯୋଉ ଅଛନ୍ତି ଅଫିସର, ତାଙ୍କୁ କହିଲେ ଯେ 2 ଦିନ ଭିତରେ ପାଣି ସମସ୍ୟା ସମାଧାନ ହେବା ଦରକାର ମୁଖ୍ୟ। ତାପରେ ସେଠି ବି ଘୋଷଣା କରିଥିଲେ ଯୋଉ 5Tରେ ଆମକୁ ଦିଆଯାଇଥିଲା ଏଲପି ସ୍କୁଲ, ଯୋଉ ହାଇସ୍କୁଲକୁ ସଂଯୋଗ କରାଯାଇଥିଲା, ଏବେ କଲେଜ ମାନଙ୍କୁ ସବୁ ସଂଯୋଗ କରିବା ଲାଗି ପ୍ରତିଶ୍ରୁତି ମଧ୍ୟ ଦେଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ସେଠୁ ଉପରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ସୁପରିଚାଳିତ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିକିରି ତାଙ୍କ ବାର୍ତ୍ତାକୁ ଦଉଥିଲେ ଯେ ଜନସାଧାରଣଙ୍କର ଯୋଉଟା ଦରକାର ତାକୁ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ କରିଛନ୍ତି। ବିଗତ 20 ବର୍ଷ ଭିତରେ ଯାହା ବାକି ରହିଯାଇଛି ଏଇ 5 ବର୍ଷ ଭିତରେ ସାରିବା ଲାଗି ସେ ଧାର୍ଯ୍ୟ କରିକି ଲୋକଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କ ଆଡୁ ସେ ଅନୁମତି ପ୍ରଦାନ କରୁଛନ୍ତି।
ହଁ, ନିହାତି ଭାବେ ଶୁଭଶ୍ରୀ, ଯେଭଳି ଭାବେ ସ୍ଥାନୀୟ ଗ୍ରାମବାସୀ ଥିଲେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରୁ। ସେ କହିବା କଥା ଯୋଉ ପାନୀୟ ଜଳ ସମସ୍ୟା ରହିଥିଲା ସେ ବିଷୟରେ ମଧ୍ୟ ଅବଗତ କରାଇଥିଲେ 5ଟି ସଚିବକୁ। ଏବଂ ଆଗାମୀ ଦିନରେ ଦେଖିବା ଯୋଉ ଜଳ ସମସ୍ୟା ଯେଭଳି ରହିଛି, ପାଣିର ସମସ୍ୟା ଯେଭଳି ରହିଛି, ସେ କିଭଳି ଦୂରୀକରଣ ହେଇପାରିବ ସେ ବିଷୟରେ ମଧ୍ୟ କହିବେ। ଏବଂ ଯୋଉ ସବୁଠୁ ବଡ କଥା ହଉଛି ବସ୍ତ୍ର ଯୋଜନା, ଯଦି କୋଟି କୋଟି ଟଙ୍କା।
ଆଜ୍ଞା, ନିହାତି ଭାବରେ ପ୍ରତାପ, ଯେକୌଣସି ବି ସମସ୍ୟା ରହିଛି, ସେ ଗମନାଗମନ କଥା କୁହନ୍ତୁ ବା ଶିକ୍ଷା କ୍ଷେତ୍ରରେ କୁହନ୍ତୁ ବା ପାନୀୟ ଜଳର କଥା କୁହନ୍ତୁ, ଏସବୁ ସମସ୍ୟାକୁ କିଭଳି ଭାବରେ ଯଥାଶୀଘ୍ର ସମାଧାନ କରିବେ ଯାହାକି ପ୍ରତିଶ୍ରୁତି ଦେଇଛନ୍ତି। କହିବାକୁ ଗଲେ ଯାଜପୁରବାସୀଙ୍କ ପାଇଁ ଏକ ଉତ୍ସାହର ଦିନ ମଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।